ରେଳବାଇର ପ୍ରଥମ ଏବଂ ଏକମାତ୍ର ମହିଳା, ରେଲୱେର ପରିଷ୍କାର ପରିଚ୍ଛନ୍ନତା ପଛର ନାୟିକା, ପୁରୁଷ ପ୍ରଧାନ ଚାକିରିରେ ଏକ ନାରୀର ଅଦମ୍ୟ ଯାତ୍ରା, ପ୍ରାୟ 3 ଦଶନ୍ଧିର ନୀରବ ସଂଘର୍ଷର କାହାଣୀ। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍ରେ ଚଢ଼ନ୍ତି। ସେମାନଙ୍କ ଆଶା ଥାଏ ଷ୍ଟେସନ ସଫା ଥିବ, ଖାଦ୍ୟ ସ୍ୱଚ୍ଛ ଭାବେ ପ୍ରସ୍ତୁତ ହେଉଥିବ। କିନ୍ତୁ ଏହିସବୁ ପରିଷ୍କାର ପରିଚ୍ଛନ୍ନତା ପଛରେ ଅଛି ଗୋଟିଏ ଅଦୃଶ୍ୟ ଶକ୍ତି, ଏକ ଟିମ୍, ଯାହାକୁ ଆମେ ଦେଖିପାରୁନା। ସେହି ଟିମ୍ରେ ଅଛନ୍ତି ଜଣେ ଲିଡର, ଯାହାଙ୍କର କାହାଣୀ ଆଜି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଛି। ସେ ହେଉଛନ୍ତି ଭାରତୀୟ ରେଳବାଇର ପ୍ରଥମ ମହିଳା ହେଲ୍ଥ ଇନ୍ସପେକ୍ଟର କେ.ଜି. ସିନ୍ଧୁ। ସଦର୍ଣ୍ଣ ରେଲୱେର ସବୁଠୁ କଷ୍ଟସାଧ୍ୟ ଦାୟିତ୍ୱକୁ 27 ବର୍ଷ ଧରି ସୁଚାରୁ ରୂପେ ତୁଲାଇ ଆସୁଥିବା ଏକମାତ୍ର ମହିଳା। ପ୍ରାୟ 3 ଦଶନ୍ଧି ଧରି କେରଳରେ କାମ କରିବା ପରେ ଏବେ ପ୍ରମୋସନ ପାଇ ସେ ପାଲକ୍କଡ଼ ଜିଲ୍ଲାର ସୋର୍ନୁରରୁ ଚେନ୍ନାଇକୁ ଯାଉଛନ୍ତି ଆସିଷ୍ଟାଣ୍ଟ ହେଲ୍ଥ ଅଫିସର ଭାବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସଦର୍ଣ୍ଣ ରେଲୱେର ଛଅଟି ଡିଭିଜନରେ ସେ ଏବେ ମଧ୍ୟ ଏକମାତ୍ର ମହିଳା ଯିଏ ଏହି ପଦବୀରେ ଅଛନ୍ତି। 1999ରେ ବେଙ୍ଗାଲୁରୁରେ ଏହି ହେଲ୍ଥ ଇନ୍ସପେକ୍ଟର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାବେଳେ ସିନ୍ଧୁଙ୍କୁ ଗୋଟିଏ ପ୍ରଶ୍ନ ପଚରାଗଲା, "ତୁମେ ଭୟ କରୁନାହଁ କି ପ୍ରଥମ ମହିଳା ହେଲ୍ଥ ଇନ୍ସପେକ୍ଟର ହେବାକୁ?" ଦିନରାତି ଫିଲ୍ଡରେ କାମ, ଷ୍ଟେସନ, ଟ୍ରାକ୍, କଲୋନୀ ଯାଞ୍ଚ, ଡ୍ୟୁଟି ଆୱାର ବି କିଛି ଠିକ୍ ନାହିଁ, ସେଥିରେ ପୁଣି ଲମ୍ବା ଯାତ୍ରା। ଏଭଳି କାମ ପାଇଁ ସେହି ସମୟରେ ଏହି ଚାକିରିକୁ ମହିଳାଙ୍କ ପାଇଁ ଉପଯୁକ୍ତ ମନେ କରାଯାଉନଥିଲା। ସେବେ ଇଣ୍ଟରଭ୍ୟୁ ବେଳେ ସିନ୍ଧୁ କହିଥିଲେ, "ଦେଖାଯାଉ ସାର୍।" ସେବେ ସିନ୍ଧୁ ଚାହୁଁଥିଲେ କେବଳ ଗୋଟିଏ କଥା, ରେଲୱେରେ ଯୋଗ ଦେବା ପାଇଁ। ଏବଂ ସେହିଦିନ ସେ ଲେଖିଦେଲେ ଏକ ନୂଆ ଇତିହାସ, ସଦର୍ଣ୍ଣ ରେଲୱେର ପ୍ରଥମ ମହିଳା ହେଲ୍ଥ ଇନ୍ସପେକ୍ଟର। ପୂର୍ବରୁ ସେ ଭୟ କରୁଥିଲେ ଏହି ଫିଲ୍ଡକୁ ଆସିବାକୁ, କିନ୍ତୁ ବିଭାଗୀୟ କର୍ମଚାରୀଙ୍କଠାରୁ ସେ ପାଇଲେ ଯଥେଷ୍ଟ ସମର୍ଥନ। ସିନ୍ଧୁ କୁହନ୍ତି, "ମୋତେ କେବେ ଅଲଗା ଭାବରେ ଦେଖାଯାଇନି। ସମସ୍ତେ ମୋତେ ପ୍ରଫେସନାଲ ଭାବରେ ନେଲେ।" ସିନ୍ଧୁଙ୍କ ଏହି ଆତ୍ମବିଶ୍ୱାସ ତାଙ୍କୁ ଆଗକୁ ବଢ଼ିବାର ଶକ୍ତି ଦେଲା। କେରଳର ତ୍ରିଶୂର ଜିଲ୍ଲାରେ ଥିବା ନଟିକାର ଶ୍ରୀ ନାରାୟଣ କଲେଜର ଛାତ୍ରୀ କର୍ଣ୍ଣାଟକରେ ହେଲ୍ଥ ଇନ୍ସପେକ୍ସନରେ ଡିପ୍ଲୋମା କଲେ। ତାଙ୍କର ଲକ୍ଷ୍ୟ ଥିଲା ଭାରତୀୟ ରେଲୱେରେ ଚାକିରି। 50 ବର୍ଷର ସିନ୍ଧୁ ଆଜି ଦୁଇ ସନ୍ତାନର ମା। ହେଲେ ଘର ଓ କାର୍ଯ୍ୟାଳୟ ମଧ୍ୟରେ ଅଦ୍ଭୁତ ସନ୍ତୁଳନ ରଖିପାରନ୍ତି ସେ। ରେଲୱେରେ ଖାଦ୍ୟରେ କିଛି ତ୍ରୁଟି ହେଲା ମାନେ ହିଁ ଯାତ୍ରୀଙ୍କର ଧ୍ୟାନ ଯାଏ। କିନ୍ତୁ ହେଲ୍ଥ ଇନ୍ସପେକ୍ଟର ଭାବେ, ଅର୍ଥାତ୍ ସ୍ୱଚ୍ଛତାର ରକ୍ଷକ ସାଜି ସିନ୍ଧୁଙ୍କ ଭଳି ଅନେକ କର୍ମଚାରୀ ବହୁ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସେମାନଙ୍କ ଦାୟିତ୍ୱ ରହିଥାଏ ଷ୍ଟେସନ ସଫା ଅଛି କି ନାହିଁ ଯାଞ୍ଚ କରିବା, ଖାଦ୍ୟ ଖାଇବା ପାଇଁ ସୁରକ୍ଷିତ କି ନୁହେଁ ତାହା ଦେଖିବା, ପିଇବା ପାଣି ଠିକ୍ ଅଛି କି ନାହିଁ ଯାଞ୍ଚ କରିବା ଏବଂ ସମସ୍ତ ହାଇଜିନ୍ ନିୟମ ପାଳନ ହେଉଛି କି ନାହିଁ। ଏହା କେବଳ ସିନ୍ଧୁଙ୍କ ପାଇଁ ଏକ ଜବ୍ ନୁହେଁ, ଏହା ହେଉଛି ଜନସ୍ୱାସ୍ଥ୍ୟର ଦାୟିତ୍ୱ। ଗତ 20 ବର୍ଷ ଭିତରେ ଭାରତୀୟ ରେଲୱେର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। Mechanised cleaning, waste management, food safety ନିୟମ, ଏହି ସବୁ ପରିବର୍ତ୍ତନକୁ ସିନ୍ଧୁ ନିଜ ଆଖିରେ ଦେଖିଛନ୍ତି। ଆଜି ଯେତେବେଳେ ଆପଣ ସଫା ଷ୍ଟେସନ ଦେଖନ୍ତି, ସୋସିଆଲ ମିଡିଆରେ ଏହାର ଭିଡିଓ ଦେଖନ୍ତି, ତା ପଛରେ ଥାଏ ସିନ୍ଧୁଙ୍କ ଭଳି ଅନେକ କର୍ମଚାରୀଙ୍କ ଅଦୃଶ୍ୟ ପରିଶ୍ରମ। 1999ରେ ସେ ଥିଲେ ଏକା, କିନ୍ତୁ ଆଜି ପାଲାକ୍କାଡ ଡିଭିଜନରେ 30 ଜଣଙ୍କ ମଧ୍ୟରେ ଅଧାରୁ ଅଧିକ ମହିଳା କର୍ମଚାରୀ। ବହୁ ପରିବର୍ତ୍ତନ ହୋଇଛି, କିନ୍ତୁ ଆହୁରି ଅନେକ ଦୂର ଯିବାକୁ ଅଛି। କାରଣ ଆଜି ମଧ୍ୟ ସିନ୍ଧୁ ଏକମାତ୍ର ମହିଳା ଆସିଷ୍ଟାଣ୍ଟ ହେଲ୍ଥ ଅଫିସର। ସୋର୍ନୁରରୁ ଆସିଥିବା ଏହି ସାଧାରଣ ମହିଳା ଆଜି ସାଜିଛନ୍ତି ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଯେଉଁଠି ସ୍ୱପ୍ନ ଥାଏ, ସେଠାରେ ପଥ ଆପେ ଆପେ ମିଳେ। ସାହସ ଥିଲେ ଇତିହାସ ଲେଖି ହୁଏ, ଯାହା ସିନ୍ଧୁଙ୍କ ଏହି ଯାତ୍ରା ପ୍ରମାଣ କରୁଛି। Bureau report, Argus digital.